ଭିତରକନିକା ଆଡ଼କୁ ଯିବାକୁ ଆମେ ଯାତ୍ରା କରୁଛୁ। ଆପଣମାନେ ଦେଖିପାରୁଥିବେ, ଆମର ଗାଡ଼ି ସବୁ ଏସବୁ ବଡ଼ ଡଙ୍ଗାରେ ଲୋଡ଼ ହୋଇସାରିଛି। ଆଉ କିପରି ଭାବରେ ଗାଡ଼ି ଗୁଡ଼ିକ ଆଡ଼ଜଷ୍ଟ କରି ରଖାହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ କେତେ ଯାତ୍ରୀ ଜଣେ ଆସୁଛନ୍ତି। ଆଉ ସେପଟେ ଦେଖିପାରୁଥିବେ, ଗୋଟେ ବୋଟ୍ ରିଜର୍ଭ କରାହେଇଛି, ଯେଉଁ ବୋଟ୍ ରିଜର୍ଭର ପ୍ରାଇସ୍ ରହୁଛି 3500 ଟଙ୍କା। ଆଉ ରିଜର୍ଭ କରିକି କ'ଣ କରିବେ? ଏଇ ଯେଉଁ ଦେଖୁଛନ୍ତି ନଈ, ଇଏ ହେଉଛି ବୈତରଣୀ ନଦୀ। ଆଉ ସେମାନେ ସେପଟୁ ଅଛନ୍ତି। ସେପଟେ ଯେଉଁ ଅରଣ୍ୟ ଏରିଆ ଦେଖାଯାଉଛି, ସେ ହେଉଛି ଭିତରକନିକା ଏରିଆ। ଆଉ ସେପଟେ ଅଛି କୁମ୍ଭୀର। ଲୋକମାନେ ବୋଟ୍ ଦ୍ୱାରା ସେପଟୁ ଯିବେ। ତ ଡଙ୍ଗାଟି କିପରି ଯାଉଛି, ଆମେ ତାର ବି ଦୃଶ୍ୟ ଦେଖେଇବୁ। ଆପଣ ଦେଖିପାରୁଥିବେ, ଏଠି କିପରି ସବୁ ଅଛି, ପୋଲଙ୍ଗ ଅଛି। ଏଠି ସୋଲାର ଲାଇଟ୍ ଲଗାଇଛି, ରାତିରେ ବି ଯାତାୟାତ ହେଇପାରିବ। ଆପଣମାନେ ଦେଖିପାରୁଥିବେ, ଆମର ଡଙ୍ଗାରେ ସବୁ ଗାଡ଼ି ଲୋଡ଼ିଂ ହେଇସାରିଛି ଆଉ ଇଏ ଡଙ୍ଗା ଷ୍ଟାର୍ଟ ହେବାକୁ ଯାଉଛି। ତ ଏବେ ଆମର ଡଙ୍ଗା ଷ୍ଟାର୍ଟ ହେଇଗଲା। ଏବେ ଦଉଡ଼ିରେ ବନ୍ଧା ହେଇଥିବା ଜାଗାଟିକୁ ଖୋଲା ହେଇଗଲା, ମୁକ୍ତ କରାଗଲା। ଏବେ ଡଙ୍ଗା ଯାଉଛି, ପାଣି ଭିତରେ ପଶିଗଲା ଆମ ଡଙ୍ଗା।
ଶୁଖିଲା ନମସ୍କାର, କିଛି ନାହିଁ, ଖାଲି ସାର ଶୁଖିଲା ନମସ୍କାର।
ଏବେ ଆମ ବୋଟ୍ ଷ୍ଟାର୍ଟ ହେଇଗଲା। ୱାଓ, ଏବେ ଚାଲୁଛି ଆମ ବୋଟ୍। ଏଇଟା ଦିଗ କରିବେ। ତ ଆମର ଡଙ୍ଗା ବୋଟ୍ ଚାଲିଅଛି। ଆପଣ ଦେଖିପାରୁଥିବେ କିପରି ଆମେ ଆଗକୁ ବଢ଼ି ବଢ଼ି ଚାଲିଛୁ। ପାଣିର ଦୃଶ୍ୟ ଦେଖିପାରୁଥିବେ। କେତେ ଦୂରରେ ଆଉଛି ଆମ ପଛେ ସେ ବୋଟ୍ ଆଉଛି। ଭାଇ, ଦେଖିପାରୁଥିବେ, ଏଇଠି ଡଙ୍ଗା ଗୋଟେ ଯାଇଛି, ତାର କ'ଣ ଅଛି, ତାର ସବୁ ଫେଣ ସବୁ ବାହାରି ପଡ଼ିଛି। ଆପଣ ଦେଖିପାରୁଥିବେ, ପର ଗାଡ଼ି ପିଛା ରହୁଛି 40 ଟଙ୍କା ଆଉ ପର ବ୍ୟକ୍ତି ପିଛା 10 ଟଙ୍କା ରହୁଛି। ଆମର 60 ଟଙ୍କା ପଡ଼ିଲା। ଆଉ ଏପଟେ ଯାଇକି ଆମେ ସେ ତୁଠରେ ଓହ୍ଲିବୁ, ଭିତରକନିକା ପାଖ। ତ ଆମର ଏଇ ଡଙ୍ଗାଟି ଏଇ ସେ ଆମ ଫେଣ ଏଇ ମାନେ ଏଇ ମାର୍ଗ ଦେଇ ଯାଉଛି। ଏଇ ଯେଉଁ ଫେଣ ପଡ଼ିଛି, ଏହା ଦର୍ଶାଉଛି ଯେ ଆମ ବୋଟ୍ କୋଉ ଆଡ଼କୁ ଯିବ। ତ ଦେଖିପାରୁଥିବେ, କୁମ୍ଭୀର ନାଇଁ, କୁମ୍ଭୀର ଦେଖାଯାଉନି। କୁମ୍ଭୀରର ଭିଡ଼ିଓ କମିଂ ସୁନରେ ଆସୁଅଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ କୁମ୍ଭୀର ଦେଖାହବ। ତ ଦେଖିପାରୁଥିବେ, ସେଠି କିପରି ଚାଳ ଘରଟି ଅଛି। ପାଣିକୁ ଦେଖିପାରୁଥିବେ କିପରି ଏ ନଈର ସୁଅ ଆସୁଅଛି। ଇଏ ହେଉଛି ବ୍ରାହ୍ମଣୀ ନଦୀର ଦୃଶ୍ୟ। ତ ଫାଇନାଲି ଆମେ ତୁଠ ପାଖ ଧରିଗଲୁ। ଆପଣ ଦେଖିପାରୁଥିବେ। ତ ଆମର ଭାଇ ଜଣକ ଆମକୁ ତୁଠ ପାଖକୁ ନେଇ ଆସିଲେ। ଏଠି ବହୁତ କୁମ୍ଭୀର ଅଛନ୍ତି। ଇଏ ହେଉଛି ବ୍ରାହ୍ମଣୀ ନଦୀ। ୱାଓ!
ଆମେ ଆଇଲା ବେଳେ ଏଇଠୁ ବାହାରିଲୁ, ଏଇ ଯୋଉଟା ଏଇ ଚପ ଚପ ପାଣି ଛାଡ଼ ହେଇଛି ହେଲା ଏଇଠି।
ୱାଓ! ଆରେ କୁମ୍ଭୀର କାଇଁ?
ମଇଁଷି ନୁହଁ, ମଇଁଷି।
ଏଟା ଏଇ ଗଳି ଭିତରେ ଗଳିକି ଯିବ।
କୁମ୍ଭୀର ଗୋଟେ ଦେଖିଥିଲା, ସେ ମଇଁଷି ପୁରା ସବୁ ଗ୍ୟାଦରିଂ।
ହଁ, ନା, ଧରିଥାନ୍ତୁ ଦିଟା କେରେ ମୁଁ ଧରିବି। ଫାଇନାଲି ଆମ ଡଙ୍ଗା ଏଣ୍ଟ୍ରି କରିବାକୁ ଯାଉଛି ଗୋଟେ ଏମିତି ଗଳିରେ, ଯେଉଁ ଗଳି ଦେଇକି ଆମେ ଗୋଟେ ତୁଠରେ ପହଞ୍ଚିବାକୁ ଯିବା। ଆଉ ଏଠି ଆମକୁ ମିଳିବାକୁ ଯାଉଛି ମାର୍ଗ ଭିତରକନିକାକୁ ଯିବାର। ଏଠି ଦେଖିପାରୁଥିବେ କିପରି ଗଛ ସବୁ ଅଛି ଭିତରକନିକାର। The mangrove of the forest ଆପଣମାନେ ଦେଖିପାରୁଥିବେ। ଆଉ ସେମାନେ ବସିଛନ୍ତି, ଏଇ ଡଙ୍ଗାରେ ଆସିବେ। ତ ଫାଇନାଲି ଆମର ଡଙ୍ଗା ପହଞ୍ଚିଗଲା।
କଞ୍ଚା।
ଓହ୍ଲିବା, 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 ପହଞ୍ଚିଗଲା। ହେନ୍ତାବନକୁ ସ୍ୱାଗତ।
ଗାଁ ଭିତରକୁ ଆସି କହୁଛ ହେନ୍ତାଳ ବଣ।
ଗାଁ ଭିତରେ। ଆପଣମାନେ ଦେଖିପାରୁଥିବେ, ଡଙ୍ଗାଟିକୁ ରୋକିବା ପାଇଁ ଆମେ କିପରି ସେଇ ଖୁଞ୍ଚାର ବ୍ୟବହାର କରୁଛେ। ଏଇଟା କ'ଣ କୁହନ୍ତି? କଣ୍ଟା। ହଁ, ମାନେ ଟାଣିକି ଧରିବ। ଆଉ କଣ୍ଟାଟି କିପରି ଟାଣିକି ଧରୁଛି ଆପଣ ଦେଖିପାରୁଥିବେ। ଏପଟେ ସେ ଭାଇ ଜଣକ ବି ଆଉ ଗୋଟେ କଣ୍ଟା ରଖିଛନ୍ତି। ୱାଓ, ଏ କଣ୍ଟା ଲଗାଯାଉ। ହଁ, ଏବେ ଆମ ଡଙ୍ଗା ଫିକ୍ସ ହେଇଗଲା। ଇଏ ବୋଟ୍ ଆଉ ଛାଡ଼ିକି ଯିବ ନାହିଁ। ଏବେ ଉତରିବୁ ଆମେ। ହଁ ବା। ତ ଏବେ ଗାଡ଼ି ସବୁ ଓହ୍ଲା ହେବ। ଓହ୍ଲା ହେବାର ଦୃଶ୍ୟ ଆପଣମାନଙ୍କ ସହିତ ଆମେ ସେୟାର କରିବାକୁ ଯାଉଛୁ। ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଦେଖନ୍ତୁ, ଗାଡ଼ିକୁ ଓହ୍ଲାଇବା ପାଇଁ ଏଠି ଗାଡ଼ିର ମାର୍ଗ ତିଆରି କରାଗଲା, ଏଣିକି ସେଇ ଲୁହାଗିରି ପକାଗଲା। ଏବେ ଦେଖିପାରୁଥିବେ ଗାଡ଼ିକୁ ଓହ୍ଲା ଯାଉଛି କିପରି। ୱାଓ! ଏବେ ଆମ ଗାଡ଼ି ଓହ୍ଲାଇବାକୁ ଯାଉଛି। ଦେଖାଯାଉ, ଦେଖାଯାଉ କେମିତି ଓହ୍ଲାଉଛି। ୱାଓ, ଗାଡ଼ି ଓହ୍ଲିଗଲା। ଏବେ ଆଉ ଗୋଟେ ଗାଡ଼ି ଓହ୍ଲାଇବାକୁ ଯାଉଛି। ଚାଲନ୍ତୁ। ତ ଫାଇନାଲି ଆମର ଭିଡ଼ିଓ ସମାପ୍ତ କରିଦେ। ସବସ୍କ୍ରାଇବ୍ କରିଦିଅନ୍ତୁ।